ଜଗବନ୍ଧୁ ଚରିତ ଅମୃତମୟ ରସ, ତୁମ୍ଭ ମୁଖୁ ଶୁଣିନ ପାତକ ହେଉ ଧ୍ୱଂସ। କହନ୍ତି ଯେ ମହାମୁନି ଶୁଣ ହେ ରାଜନ, କଳିଯୁଗ କଥା ଏହି ଶ୍ରୀସ୍କନ୍ଦ ପୁରାଣ। ଧନ୍ୟ ଧନ୍ୟ ଅଟଇ ଚାଳକ ବନ ରାଜା, ବିଷ୍ଣୁକୁ ନ ପାଇ ଆନେ ନ କରନ୍ତି ପୂଜା। ଚାରି ଯେ ଦିଗକୁ ରାଜା ଦୂତ ବର ଦିଲା, ବିଷ୍ଣୁକୁ ବନ ଖୋଜି ଆଣ ହେ ବଇଲା। ଉତ୍ତର ଦିଗକୁ ତାର ଯେଉଁ ଦୂତ ଗଲେ, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ। 71 ବରଷ ଲେଉଟି ଅଇଲେ, ନ ପାଇଲୁ ବିଷ୍ଣୁ ବୋଲି ରାଜାକୁ କହିଲେ। ଶୁଣିଣ ରାଜନ ମନେ ଦୁଃଖିତ ହୋଇଲା, ଦକ୍ଷିଣ ପଶ୍ଚିମ ଆଡ଼େ ଯେଉଁ ଦୂତ ଗଲା, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ, 71 ବରଷ ସେ ଲେଉଟି ଅଇଲେ। ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲେ, ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ହୋଇଲା। ଆତ୍ମା ମୁଁ ତେଜିଣ ଦେବୀ ବୋଲିଣ ବୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ପୂର୍ବ ଦିଗକୁ ରାଜାର ଯେଉଁ ଦୂତ ଗଲା, ଶବର ପଲ୍ଲୀରେ ଯାଇ ପ୍ରବେଶ ହୋଇଲା। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ ଏକା ଥାଇ। ଏମନ୍ତ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାକୁ ଦେଖି ଲଳିତା ବୋଲଇ ବଚନ। ବସଏ ପଣ୍ଡାଏ ବୋଲି ମୃଗ ଛାଲ ଦେଲା, ଏଡ଼େ ଦୁର୍ଗମକୁ କାହୁଁ ଅତିଥି ଅଇଲା। ଇନ୍ଦ୍ରଦ୍ୟୁମ୍ନ ଦୂତ ରହିଲା ଯେ ତାର ଘର, ଏମନ୍ତ ଆସି ମିଳିଲା ବସୁ ଯେ ଶବର, ବସୁ ଯେ ଶବର। ପଚାରଇ ଶବର ଦୁହିତା ମୁଖ ଚାହିଁ, ଅତିଥି ଗୋଟିକ ମାଗ କାହିଁ ଅଟଇ। ବୋଲଇ ପତି ବ୍ରାହ୍ମଣ ଶୁଣ ସିଂହ ତୁଇ, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥୋକା ଏକ ଦିନ ତହୁ ଗଲା, ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା, ଆଜି ବୋଲଇ ଶବର ତୁଏ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକ ତୋତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା ତୁ ଯେ ଜାତିରେ ଶବର କେମନ୍ତେ ମୁଁ ଝିଅ ବିବାହ ହୋଇବି ତୋର। ଆଜି ଶବର ବୋଇଲେ ଝିଅ ପ୍ରଦାନ ନଇଲେ ମୁଣ୍ଡ କାଟି ପକାଇବି ଏକା ବାଣେ ଭଲେ। ଭମଣା ଧନୁରେ ନେଇ ଗୁଣ ଚଢ଼ାଇଲା, ମୋର ଝିଅକୁ ବିବାହ ହୋଇବୁ ବଇଲା। ମୋର ଉପର ବଂଶେ ପିତା ମୋର ଥିଲା, ଏକା ବାଣ କରେ ବାସୁଦେବକୁ ମାଇଲା। ତାର ନନ୍ଦନ ବସୁ ଶବରେ ଯେ ମୁହିଁ, ମୋ ଝିଅ ବିଭା ନଇଲେ ତୁ ବର୍ତ୍ତିବୁ ନାହିଁ। ଏହା ଶୁଣି ବ୍ରାହ୍ମଣ ଯେ ସ୍ତବଦ ହୋଇଲା, ଏବେ ସ୍ତବଦ ହୋଇଲା। ତାର ବାଣ ସେ ଜଗନ୍ନାଥ ଗାଇଥିଲା, ଜଗନ୍ନାଥ ଗାଇଥିଲା। ଏହି କଥା ଶବର କହିଦବୁ ମତେ, କହିଦବୁ ମତେ। ତେବେ ତ ଝିଅକୁ ବିବାହ ହୋଇବି ଯୁଗତେ, ବିବାହ ହୋଇବି ଯୁଗତେ। ଆଜି ତେବେ ଶବର କହିଲା, ଶୁଣ ସୁବେଦୀ ବ୍ରାହ୍ମଣ, କୋକୁଆ ଯେ ଅଇଲେ ଭିଆଇଲେ ଦେବ ନାରାୟଣ। ଦ୍ୱାରକାପୁରରେ ଯେ କୋକୁଆ ଭୟ କଲେ, କୋକୁଆ ଭୟରେ କେହି ରହି ନ ପାରିଲେ। ସାତ ବଂଶ ଲୋକ ଘେନି ପ୍ରଭୁ ନାରାୟଣ, କୋକୁଆ ଯେ ମାରିବାକୁ ବାହାରେ ଆପଣ। ଯାଦବ ଦେଖିନ କୋକୁଆ ଯେ ପଳାଇଲା, କଦମ୍ବ ବୃକ୍ଷରେ ଯାଇ ଗୋପନ ହୋଇଲା। ସମସ୍ତେ ବୋଇଲେ ଭୟ କୋକୁଆ ପଶିଲା, କୋପେ ବଳରାମ ନେଇ ମୁସଳ ପିଟିଲା। କଦମ୍ବ ବୃକ୍ଷରୁ କ୍ଷୀର ହୋଇଲା ବାହାର, କାଦମ୍ବରୀ ପାନେ ସେ ଯେ ହେଲେ ମତୁଆଳ। ଏକ କୁଆରେ କକେଇ ଚିହ୍ନି ନ ପାରିଲେ, ସନ୍ତ ରାବଣରେ ହଣା। ବିଶ୍ୱନାଥଙ୍କୁ ଦେଉ କାଢ଼ିଲେ। ଏହି ଦେଖ ଦିଅ ବୋଲି ହାତ